ନମସ୍କାର, ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି।
ବିଛା ରାଶି
ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଆଉ ଶନି କେମିତି ଫଳ ଦେବେ? ଗୁରୁ ହେଉଛନ୍ତି ଭାଗ୍ୟକାରକ, ଶନି ହେଉଛନ୍ତି କର୍ମକାରକ।
ଆପଣଙ୍କ ଭାଗ୍ୟରେ କ'ଣ ଅଛି, କେତେବେଳେ ପାଇବେ, କ'ଣ ପାଇବେ, ସେଇଟା ହେଉଛି ଗୁରୁଙ୍କ ଉପରେ ନିର୍ଭର କରେ। ତେଣୁ ଗୁରୁଙ୍କୁ ଭାଗ୍ୟକାରକ ବୋଲି କୁହାଯାଇଛି। ଶନି ହେଉଛନ୍ତି କର୍ମକାରକ। ତା ଅର୍ଥ ଆପଣଙ୍କୁ କ'ଣ କର୍ମ ମିଳିବ, କେତେ ବୟସରେ କର୍ମ ମିଳିବ, କି କି କର୍ମ ଆପଣ କରିପାରିବେ, ସେଇଟା ହେଉଛି ଶନିଙ୍କର ଅଧୀନରେ ଥାଏ। ତେଣୁ ଗୁରୁ ଆଉ ଶନି ଦୁଇଟି ଯାକ ଗ୍ରହ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାନ୍ତି। ତେଣୁ ଜଣେ ଭାଗ୍ୟ ଉଦୟ କଲାବେଳେ ଆଉ ଜଣେ କର୍ମ ପ୍ରାପ୍ତି କରାନ୍ତି। ଆମେ ଯେଉଁ କର୍ମ କରୁଛେ, ଯେଉଁ କର୍ମ ଜୀବିକା ନିର୍ବାହ କରୁଛେ, ଯେଉଁ କର୍ମ କରି ଆମେ ଆମର ପରିବାର ପ୍ରତିପୋଷଣ କରୁଛେ, ସେଇଟା ହେଉଛି ଶନିଙ୍କର ଅଧୀନରେ ଯାଉଛି। ତେଣୁ ସେଇ କ୍ରମରେ 2024ରେ ବିଛା ରାଶି ଆପଣଙ୍କ ଜାତକରେ ଶନିଙ୍କର ଗୋଚର କେମିତି ରହିବ, ଦୁଇଟି ଗ୍ରହର ପ୍ରଭାବ କ'ଣ ରହିବ, ଚାଲନ୍ତୁ ଜାଣିବା। ଭିଡ଼ିଓକୁ ଯଦି ସ୍କିପ୍ କରି ଦେଖିବେ, ତାହେଲେ ଜମା ବି ଜାଣିପାରିବେନି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଜିନିଷ ଜଣାପଡ଼ିବ। ଏ ଭିଡ଼ିଓରୁ ମୋର ଏତିକି ନିବେଦନ, ଏ ଭିଡ଼ିଓ ପୁରା ଦେଖନ୍ତୁ, ବହୁତ କିଛି ଜିନିଷ ଆପଣ ଜାଣିପାରିବେ, ଯାହା 2024ରେ ପାଇପାରିବେ, ସେଇଟା ଏ ଭିଡ଼ିଓରେ ପୁରା ଦେଖିବାକୁ ପାଇବେ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ରହିଛି। କିଛି ସ୍ୱପ୍ନ ଏମିତି ଥାଏ ଯାହା ଆମେ ରାତିରେ ନିଦରେ ଦେଖୁ, କିନ୍ତୁ ଆଉ କିଛି ସ୍ୱପ୍ନ ଏମିତି ଥାଏ ଯେଉଁଟାକି ତାକୁ ପୂରଣ କରିବାକୁ ଜୀବନ ଯାକ ପରିଶ୍ରମ କରିଥାଉ। ଆଉ ଖୋଲା ଆଖିରେ ଦେଖିଥିବା ସ୍ୱପ୍ନକୁ ଆମେ 2024ରେ ପୂରଣ କରିପାରିବା ନା ନାହିଁ, ଏଥିପାଇଁ ଆଜିର ମୋର ଭିଡ଼ିଓ। ଜ୍ୟୋତିଷ ଶାସ୍ତ୍ରରେ ବହୁତ ପ୍ରକାର ପନ୍ଥା ଅଛି ଆମର ଭବିଷ୍ୟତ ଜାଣିବା ପାଇଁ। ଆଉ ସେଇ ପନ୍ଥା ମଧ୍ୟରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯାହା ବି ବର୍ତ୍ତମାନ ଚାଲୁଛି, ଦୁଇ ପ୍ରକାର ଗୋଚର ବର୍ତ୍ତମାନ ଚାଲୁଛି। ଏଥି ଅନୁଯାୟୀ ଗୁରୁ ଗୋଟେ ରାଶିରେ 13 ମାସ ଗୋଚର କରନ୍ତି, ଆଉ ଅନ୍ୟ ପକ୍ଷରେ ଶନିଦେବ ଗୋଟିଏ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ଗୋଚର କରନ୍ତି। ଯେତେବେଳେ ଦୁଇଟି ଯାକ ଗ୍ରହକୁ ମିଶାଇ ଏଇ ପ୍ରଭାବକୁ ମିଶାଯାଏ, ଯେଉଁ ଘର ଆମର ପ୍ରଭାବିତ ହୁଏ ସେଇ ସ୍ଥାନ କଥା ଯଦି ଆମେ କହିବା, ତେବେ ସେଇ ସ୍ଥାନର କାରକ ଜାଗ୍ରତ ହେଇଯାଏ ଆଉ ତାକୁ ନେଇ ଆମ ଜୀବନରେ ଶୁଭ ପରିଣାମ ପ୍ରଦର୍ଶିତ ହେଇଥାଏ। ଆଜି ମୁଁ ଏଠାରେ ଆପଣଙ୍କୁ କହିବି ଯେ କେମିତି ଆପଣଙ୍କ ଜୀବନରେ କ'ଣ ଘଟଣା ଘଟିବ। ଆଜି ଆମେ ସେଇ କ୍ରମରେ ବିଛା ରାଶିରେ ଆଲୋଚନା କରିବା। ପୂର୍ବରୁ ଯେଉଁ ଗ୍ରହ ସ୍ଥିତି ଆକାଶମଣ୍ଡଳରେ ସଂଗଠିତ ହୋଇଛି, ତାକୁ ଆଧାର କରି ମୋର ଏଇ ଚର୍ଚ୍ଚା। ତା ସହ ଆପଣଙ୍କ ସଙ୍ଗେ ଏହା କାହିଁକି ଘଟିତ ହେବ, ଆଉ ଏହାର କାରଣ କ'ଣ ହେବ, ଆଉ କେତେ ଦିନ ହେବ, ଏସବୁ ଚର୍ଚ୍ଚା କରିବା, ଆଉ କେବେ ହେବ ସେ କଥା ବି ଜାଣିବା। ଧ୍ୟାନ ଦିଅନ୍ତୁ, ଏହାର ମୁଖ୍ୟ କାରଣ ହେଉଛନ୍ତି ଶନିଦେବ। ଠିକ୍ ଆପଣଙ୍କର ତୃତୀୟ ଓ ଚତୁର୍ଥ ଭାବର ସ୍ୱାମୀ କୁମ୍ଭ ରାଶିରେ ବସିଛନ୍ତି, ଆଉ ଗୁରୁ ଆପଣଙ୍କର ଷଷ୍ଠ ଭାବରେ ମେଷ ରାଶିରେ ବସିଛନ୍ତି। ଏଠାରେ ଦେଖନ୍ତୁ, ଦୁଇଟି ଗ୍ରହର ପ୍ରଭାବ କେଉଁ ଘରେ ପଡ଼ୁଛି, ଆଉ ସେଇ ଘର ଆମର ଆକ୍ଟିଭେଟ୍ ହେଇଯାଇଛି, ଅର୍ଥାତ୍ ସେ ଘରର ସାରା ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ସେ ପରିଣାମ ଭଲ ବି ହେଇପାରେ ଆଉ ସେ ପରିଣାମ ଖରାପ ବି ହେଇପାରେ। ଆଉ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ଗୁରୁ ଅଛନ୍ତି ମେଷ ରାଶିରେ ଆଉ ଶନି ଅଛନ୍ତି କୁମ୍ଭ ରାଶିରେ। ଶନିଙ୍କ ସ୍ଥିତି ସେଇ ଜାଗାରେ ରହିବ, କିନ୍ତୁ ଗୁରୁଙ୍କ ସ୍ଥିତି ମେ ମାସ ପରେ ଗୁରୁ ଆପଣଙ୍କର ସପ୍ତମ ଭାବକୁ ଆସିବେ। ତେବେ ଦୁଇଟି ଭାଗରେ 2024 ଭାଗ ହେଇଯିବ। ଗୋଟିଏ ହେଉଛି ଜାନୁଆରୀ ଠାରୁ ଏପ୍ରିଲ ପର୍ଯ୍ୟନ୍ତ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସ, ଇଏ ଗୋଟିଏ ଭାଗ। ଆଉ ଗୋଟିଏ ହେଉଛି ମେ ମାସରୁ ଡିସେମ୍ବର ମାସ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏ ଭାଗ ଅଲଗା। ତେଣୁ ଏ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ଏ ଭିଡ଼ିଓରେ ମୁଁ ଏମିତି କିଛି କଥା କହିବି ଯାହା ଆପଣଙ୍କ ପାଇଁ ପୁରା ଦରକାରରେ ଆସିବ। ଏ 2024ରେ ଆମେ କେମିତି ସ୍ୱପ୍ନକୁ ସାକାର କରିପାରିବା, ସେ କ୍ରମରେ ଆମେ ବିଛା ରାଶି ବିଷୟରେ ଜାଣିବା। ଗୁରୁ ଆପଣଙ୍କ ଜାତକରେ ଷଷ୍ଠ ଭାବରେ ଅଛନ୍ତି ଆଉ ଶନି ଚତୁର୍ଥ ଭାବରେ ଅଛନ୍ତି। ଏଠାରେ ଷଷ୍ଠ ଘର ଜାଗ୍ରତ ହେବ। ଷଷ୍ଠ ଘରେ ଆଗରୁ ଗୁରୁ ବସିଛନ୍ତି, ସେଠାରେ ଶନି ଗୁରୁଙ୍କ ଉପରେ ଦୃଷ୍ଟି ପଡ଼ିବ, ଅର୍ଥାତ୍ ଷଷ୍ଠ ଭାବରେ ଦୃଷ୍ଟି ପଡ଼ିବ। ତେଣୁ ଷଷ୍ଠ ଭାବ ଜାଗ୍ରତ ହେବ। ଷଷ୍ଠ ଭାବରୁ ଆମେ ରୋଗ ଦେଖିଥାଉ, ଋଣ, ଶତ୍ରୁ ଏସବୁ ବିଷୟରେ ଦେଖିଥାଉ। ବ୍ୟକ୍ତିକୁ କି ରୋଗ ହେବ, କିଏ ତା'ର ଶତ୍ରୁ ହେବ, ଆଉ ଋଣ ତା ଜୀବନରେ ସେ ବ୍ୟକ୍ତି କେତେ କରିବ, ସେ ବିଷୟରେ ଆମେ ଷଷ୍ଠ ଭାବରୁ ଦେଖିଥାଉ। ତେଣୁ ଷଷ୍ଠ ଘର ସମ୍ବନ୍ଧିତ ସବୁ କ୍ଷେତ୍ରରେ ଆପଣ ସୁଫଳ ପାଇବେ। ଏ ସମୟରେ ଗୁରୁ ଦଶମ ଘରକୁ ଦେଖୁଛନ୍ତି।
ଦଶମ ଘର ଆମର କ୍ୟାରିୟରର ଭାବ, ଦଶମ ଘର ଆମର କର୍ମର ଭାବ। ଦଶମ ଘରୁ ବ୍ୟକ୍ତି କେତେ ସମ୍ମାନ ପାଇବ, କେତେ ପ୍ରତିଷ୍ଠା, କେତେ ପଦମର୍ଯ୍ୟାଦା ପାଇଥାଏ, ସେଇଟା ଜଣାପଡ଼େ। ବ୍ୟକ୍ତି କ'ଣ ତା ଜୀବନରେ ବିଜନେସ୍ କରିବ ନା ଚାକିରି କରିବ, ଏ ବିଷୟରେ ଜଣାପଡ଼େ ଦଶମ ଘର ତାର କ୍ୟାରିୟରର। ତେଣୁ ଦଶମ ଘର ସମ୍ବନ୍ଧିତ ବହୁତ କାର୍ଯ୍ୟରେ ମଧ୍ୟ ଆପଣ ଶୁଭଫଳ ପାଇବେ। ଆପଣଙ୍କୁ ଏ ସମୟରେ ନେମ୍ ଫେମ୍ ବି ମିଳିପାରେ। ପଦ ପ୍ରତିଷ୍ଠା ଯଦି ଚାହୁଁଥିଲେ ତେବେ ମିଳିବ। ଏ ଗୋଚର ଆପଣଙ୍କୁ ବହୁତ କିଛି ଦେଇଯାଇପାରେ। ଷଷ୍ଠ ଘରେ ପ୍ରଭାବ ରହୁଛି ଅର୍ଥ ଜବ୍ ମିଳିପାରେ। ଜବ୍ରେ ଯଦି ଅଶାନ୍ତି ଥିଲେ, ଜବ୍ରେ ସାଲେରୀକୁ ନେଇ ଯଦି ଅସନ୍ତୁଷ୍ଟ ଥିଲେ, ତେବେ ଏ ସମୟରେ ସାଲେରୀ ବି ବଢ଼ିପାରେ। ଯେଉଁମାନଙ୍କର ଜବ୍ ନଥିଲା, ଜବ୍ଲେସ୍ ଥିଲେ, ସେମାନଙ୍କୁ ଜବ୍ ମିଳିବ। ଜବ୍ ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ। ଦଶମ ଘରର ଜାଗୃତି ହେଇସାରିଛି, ତା ଅର୍ଥ ଆପଣଙ୍କର କର୍ମ ଘରର ଜାଗୃତି ହେଇଛି। କର୍ମ ପ୍ରାପ୍ତ ହେବ ଏଇ ଏପ୍ରିଲ ମାସ ଭିତରେ। ଏପ୍ରିଲ ମାସ ପରେ ଗୁରୁ ଯେତେବେଳେ ସପ୍ତମ ଭାବକୁ ଗୋଚର କରିବେ, ଗୁରୁ ଆପଣଙ୍କର ଲଗ୍ନ ଭାବକୁ ଦେଖିବେ ସପ୍ତମ ଦୃଷ୍ଟିରେ ଆଉ ଶନି ଲଗ୍ନକୁ ଦେଖିବେ ଦଶମ ଦୃଷ୍ଟିରେ। ମେ ମାସ ଠାରୁ ଡିସେମ୍ବର ମାସ ଭିତରେ ଏସବୁ ହେବ। ଗୁରୁ ଷଷ୍ଠ ଭାବ ଛାଡ଼ି ଯେତେବେଳେ ସପ୍ତମ ଭାବକୁ ଯିବେ, ସେତେବେଳେ ବିଛା ରାଶି ଉପରେ ପୁରା କଣ୍ଟ୍ରୋଲ ରଖିବେ। ସପ୍ତମ ଭାବ ହେଉଛି ବୃଷ ରାଶିର। ତେଣୁ ବୃଷ ରାଶିରେ ବସି ବିଛା ରାଶିକୁ ଯେତେବେଳେ ଦୃଷ୍ଟି ଦେବେ, ସେତେବେଳେ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବ ସ୍ୱାମୀ ହୋଇ ସପ୍ତମ ଭାବରେ ରହିବେ। ପଞ୍ଚମ ଭାବକୁ ଆମର ଲକ୍ଷ୍ମୀ ସ୍ଥାନ ବୋଲି କୁହାଯାଏ। ପଞ୍ଚମ ଭାବର ସ୍ୱାମୀ ଯେତେବେଳେ ଲଗ୍ନକୁ ଦେଖିବେ ଆଉ କର୍ମକାରକ ଶନି ବିଛା ରାଶିକୁ ଦେଖିଲେ, କ୍ୟାରିୟର କ୍ଷେତ୍ରରେ ଗୋଟେ ବଡ଼ ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ। ଆପଣଙ୍କ ରାଶି ବା ଆପଣଙ୍କ ଲଗ୍ନ ଏ ସମୟରେ ଜାଗ୍ରତ ହେଉଛି। ଏହାର ଅର୍ଥ ଯଦି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଥିଲା କିମ୍ବା ସ୍ୱାସ୍ଥ୍ୟରେ ବାଧା ଥିଲା, ତେବେ ଆପଣଙ୍କୁ ସେଥିରେ ନିୟନ୍ତ୍ରଣ ରଖିବାର ଅଛି। ସ୍ୱାସ୍ଥ୍ୟରେ ଏ ସମୟରେ ଶୁଭତାର ସ୍ଥିତି ଆସିବ। ଦୁଇଟି ଗ୍ରହ ଦ୍ୱାରା ଶୁଭତା ପ୍ରାପ୍ତି ହେବ। ଆପଣଙ୍କର କନଫିଡେଣ୍ଟ ଏ ସମୟରେ ବଢ଼ିବ। ଏ ସମୟରେ ସାହସ ବଢ଼ିବ, ନିଜ ଉପରେ ଆତ୍ମବିଶ୍ୱାସ ଭରପୁର ମାତ୍ରାରେ ରହିବ। ଶନି ଓ ଗୁରୁ ଆପଣଙ୍କର ସେଲ୍ଫ କନଫିଡେନ୍ସକୁ ବଢ଼ାନ୍ତି ଆଉ ଆପଣଙ୍କର ପରିଶ୍ରମରୁ ପାଉଥିବା ପ୍ରତିଫଳକୁ ମଧ୍ୟ ଦେଇଥାନ୍ତି। ତେଣୁ ଆପଣ ଯଦି ପ୍ରପର୍ଟି ସମ୍ବନ୍ଧିତ କିଛି ଏଗ୍ରିମେଣ୍ଟ କରୁଛନ୍ତି କିମ୍ବା ପ୍ରପର୍ଟି ସମ୍ବନ୍ଧିତ କୌଣସି କାମ କରୁଛନ୍ତି, ଏ ଗୋଚରରେ ଆପଣଙ୍କୁ ଲାଭ ହେବ, ସୁଫଳ ରହିବ। ଶନିଙ୍କ ଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ୁଛି, ଅର୍ଥାତ୍ ଲଗ୍ନରେ ପଡ଼ୁଛି। ଏ ସମୟରେ କୌଣସି କାର୍ଯ୍ୟ କରିବେ ବୋଲି ଯଦି ଭାବୁଛନ୍ତି, ତେବେ ତାହା 100% ପୂରଣ ହେବ। ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ସମାଜ ସହିତ ଜଡ଼ିତ କୌଣସି କାମ ହେଉ, ସେ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପରି ସମ୍ଭାବନା ଦେଖାଦେଉଛି। ମେ ମାସଠାରୁ ପୁରା ଡିସେମ୍ବର ପର୍ଯ୍ୟନ୍ତ ଏଇଟା ରହିବ। ଆଉ ଗୁରୁ ମେ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଗୁରୁ ସପ୍ତମ ଭାବରେ ଯେତେବେଳେ ରହିବେ, ସେତେବେଳେ ଯାହାର ବିବାହ ହେଇନାହିଁ ତାକୁ ତାର ବିବାହ ହେବାର ପ୍ରବଳ ସମ୍ଭାବନା ଦେଖାଦେଉଛି। ଦାମ୍ପତ୍ୟ ଜୀବନରେ ଯଦି ଅଶାନ୍ତି ଲାଗି ରହିଥିଲା, ଦାମ୍ପତ୍ୟ ଜୀବନରେ ଯଦି କଳହର ସ୍ଥିତି ଆସିଥିଲା, ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଲାଗି ରହିଥିଲା, ଦାମ୍ପତ୍ୟ ଜୀବନ ବିଷମୟ ହେଇଥିଲା, ସେମାନଙ୍କ ପାଇଁ ଏ ସମୟରେ ଶୁଭ ଫଳ ପାଇବେ। ଜୀବନସାଥୀ କିମ୍ବା ଜୀବନ ସଙ୍ଗିନୀଙ୍କ ସହ ଦାମ୍ପତ୍ୟ ଝଗଡ଼ା ଦୂର ହେବ। ସେମାନଙ୍କ ଜୀବନରେ ମଧୁର ଦାମ୍ପତ୍ୟ ଜୀବନ ଆସିବ, ଦାମ୍ପତ୍ୟ ଜୀବନରେ ସ୍ଥିରତା ଆସିବ। ଆପଣଙ୍କ ଜୀବନସାଥୀ ପାଇଁ କିଛି ଭଲ କାମ ଆପଣ କରିପାରିବେ। ଏହା ହିଁ ହେଉଛି ଏଇ ଗୋଚରର ସବୁଠାରୁ ଭଲ ପରିଣାମ। ଆପଣଙ୍କର ଯଦି ପାର୍ଟନରସିପ୍ ବିଜନେସ୍ କରୁଥିଲେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। କାରଣ ସପ୍ତମ ଘରୁ ବ୍ୟକ୍ତିର ଲାଇଫ୍ ପାର୍ଟନର କଥା ଜଣାପଡ଼େ, ବ୍ୟକ୍ତିର ବିଜନେସ୍ ପାର୍ଟନର କଥା ଜଣାପଡ଼େ, ବ୍ୟକ୍ତି କାହାକୁ ବିବାହ କରିବ, କେବେ ବିବାହ କରିବ, ଦାମ୍ପତ୍ୟ ଜୀବନ କିପରି ରହିବ, ସେଇଟା ସପ୍ତମ ଭାବରୁ ହିଁ ଜଣାପଡ଼େ। ସପ୍ତମ ଭାବରୁ ଆମେ ଡେଲି ଇନକମ୍ ବି ବ୍ୟକ୍ତିର ଦେଖିଥାଉ। ତେଣୁ ସେ ହିସାବକୁ ନେଲେ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଯଦି ଆପଣ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ମିତ୍ରମାନଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। କ୍ଲାଏଣ୍ଟ ସହ ଆପଣ ଡିଲ୍ ବି କରିପାରନ୍ତି। ଆଉ ଯଦି ଡେଲି ଇନକମ୍ କମିଯାଇଥିଲା, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଡେଲି ଇନକମ୍ ବି ଭଲ ରହିବ। ଆପଣଙ୍କୁ ସପ୍ତମ ଘର ସମ୍ବନ୍ଧିତ ସବୁ କ୍ଷେତ୍ରରେ ଶୁଭ ଫଳ ପାଇବେ। ବର୍ତ୍ତମାନ ଆପଣଙ୍କର ଶନି ଅଢ଼େଇ ଚାଲିଛି, କିନ୍ତୁ ବର୍ତ୍ତମାନ ଶନି ଅଢ଼େଇକୁ ଆପଣ ଭୁଲି ଯାଆନ୍ତୁ। ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କୁ କେବଳ କର୍ମ କଲେ ହିଁ ପରିଶ୍ରମର ଫଳ ମିଳିବ। ଶନି ଦେବତା ସବୁବେଳେ କର୍ମକୁ ହିଁ ଅଧିକ ବୋଲି ମାନନ୍ତି। ତେଣୁ ଆପଣଙ୍କୁ ଶନିଦେବ କର୍ମର ପ୍ରତିଫଳ ଦେବେ। ଆଉ ଶନି ଆଉ ଗୁରୁ ଯେତେବେଳେ ଦୁଇଟି ଗ୍ରହ ଏକାଠି ହୁଅନ୍ତି, ସେତେବେଳେ ବ୍ୟକ୍ତି ସଫଳତାର ଉଚ୍ଚ ଶିଖରରେ ପହଞ୍ଚିଥାଏ।
ଯଦି ଆପଣଙ୍କ ଜାତକରେ ଗୁରୁ ଏବଂ ଶନି କେନ୍ଦ୍ରରେ ଅଛନ୍ତି, ତ୍ରିକୋଣରେ ଅଛନ୍ତି, ଉଚ୍ଚ ଅଛନ୍ତି କିମ୍ବା ଗୁରୁ ଏବଂ ଶନିଙ୍କର ସ୍ଥିତି ଭଲ ଅଛି, ଗୁରୁ ଆଉ ଶନିଙ୍କର ସ୍ଥିତି, ଦୁଇଟି ଗ୍ରହର ସ୍ଥିତି ଭଲ ଅଛି, ମଙ୍ଗଳଙ୍କ ସ୍ଥିତି ଭଲ ଅଛି, ତାହେଲେ ଆପଣଙ୍କ ଜାତକରେ ସମସ୍ତଙ୍କ ଅପେକ୍ଷା ଆପଣ ଟିକେ ଅଧିକ ଶୁଭଫଳ ପାଇବେ। ଯଦି ଆପଣଙ୍କ ଜାତକରେ ଗୁରୁଙ୍କ ସ୍ଥିତି ଭଲ ନାହିଁ, ଶନିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ମଙ୍ଗଳଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଆପଣଙ୍କୁ ସମସ୍ତଙ୍କ ଅପେକ୍ଷା ଟିକେ କମ୍ ଶୁଭଫଳ ମିଳିବ। ତେଣୁ ଇଏ ଥିଲା ଆମର ବିଛା ରାଶି ବାବଦରେ। ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ବିଛା ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 କେମିତି ଯିବ, ବିଛା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଭାଗ୍ୟ ଉଦୟ କେବେ ହୁଏ, ବିଛା ରାଶିର ବ୍ୟକ୍ତିମାନଙ୍କର ଆଚାର ବ୍ୟବହାର ପ୍ରକୃତି କେମିତି, ବିଛା ରାଶିର ବ୍ୟକ୍ତିମାନଙ୍କ ମାନେ କେଉଁ କାର୍ଯ୍ୟ କରିକି ସଫଳତା ପାଆନ୍ତି, ଆଉ କେଉଁ କାର୍ଯ୍ୟ କଲେ କ୍ୟାରିୟରରେ କେଉଁ କ୍ୟାରିୟରକୁ ବାଛିଲେ ବିଛା ରାଶିର ବ୍ୟକ୍ତିମାନେ ଶୁଭ ଫଳ ପାଆନ୍ତି, ଏସବୁ କ୍ଷେତ୍ରରେ ମୋ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ବିଛା ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ ଏସବୁ ମଧ୍ୟ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି, ଆପଣ ଯାଇକି ତାକୁ ଦେଖନ୍ତୁ। ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।